Hi everyone, welcome to my YouTube channel Tridev Study. ଆମେ ଯୋଉ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ ସିରିଜ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ ନମ୍ବର 15 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଟ୍ରାନ୍ସଲେସନ ଶିଖିବା। ପ୍ରେଜେଣ୍ଟ ଇନଡେଫିନାଇଟ୍ ଯାହା, ପ୍ରେଜେଣ୍ଟ ସିମ୍ପଲ ସେଇଆ। ତମମାନେ ଯଦି ଟେନ୍ସ ବିଷୟରେ କିଛି ବି ଜାଣିନ ତ ପ୍ରୋବ୍ଲେମ କିଛି ନାହିଁ, ତମେ ଟ୍ରାନ୍ସଲେସନ ବୁଝିପାରିବ। ବାକି ଆପର ଗ୍ରାମାର ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ କରିକି ଅପଲୋଡ କରିନେବି ଚ୍ୟାନେଲରେ। ଏବେ ଚାଲ, ବେଶୀ ଡରି ନ କରି କ୍ଲାସକୁ ଷ୍ଟାର୍ଟ କରିବା। ଆମେ ଆଗ ପ୍ରଥମେ ବେସିକ ଶିଖିବା। ତ ପ୍ରଥମେ ଜାଣିବା ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଆମେ କେମିତି ଜାଣିବା? ଗୋଟେ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ଆମେ ଆଗ କେମିତି ଜାଣିବା, ସେଇଟା ଚିହ୍ନିବା। ମନେ ରଖିବ, ଯୋଉ କାମଟା ତମେ ରେଗୁଲାର କରୁଥିବ, ଯୋଉଟା କି ତମର ହାବିଟ ହେଇଥିବ, ଅଭ୍ୟାସ ହେଇଥିବ, ବୁଝିପାରିଲ? ମନେ ରଖ, ଯୋଉଟା ହାବିଟ, ହାବିଟ ମାନେ କଣ? ଅଭ୍ୟାସ, ବା ଯୋଉଟା କି ଆମେ କହୁଛେ ରେଗୁଲାର ଆକ୍ସନ, ଯୋଉ କାମଟା ଡେଲି କରାଯାଏ, ସେଇ ବାକ୍ୟ ଗୁଡା ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ତମେ ଜାଣିବ। ଯେମିତିକି ମୁଁ କହିଲି, ମୁଁ ସବୁଦିନ ସକାଳେ ଚା ପିଏ। ତାହେଲେ ସବୁଦିନ ସକାଳେ ଚା ପିଇବାଟା ହଉଛି ମୋର ହାବିଟ, ଅଭ୍ୟାସ। ଏଇଟା ମୁଁ ସବୁଦିନ କରେ, ରେଗୁଲାର ଆକ୍ସନ। ତ ଏଇ ବାକ୍ୟଟା, ମୁଁ ସବୁଦିନ ସକାଳେ ଚା ପିଏ, ତାହେଲେ କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ତମେ ଜାଣିପାରିବ। ମନେ ରହିଲା? ଆଚ୍ଛା, ଆଉ କେମିତି ଜାଣିବ ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି? ଫାଷ୍ଟ ତ ହାବିଟ ଗଲା, ରେଗୁଲାର ଆକ୍ସନ ଗଲା। ଆଚ୍ଛା, ରୁଟିନ ଆକ୍ସନ ବି ହବ। ଯେମିତି ତମେ ସବୁଦିନ ସ୍କୁଲକୁ ଯାଅ, ତ ଏଇଟା ଗୋଟେ ରୁଟିନ ଆକ୍ସନ। ତାହେଲେ ସେଇଟା ବି କୋଉଥିରେ ହବ ନା କୋଉ ଟେନ୍ସରେ ସେ ବାକ୍ୟଟା ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ। ପ୍ରେଜେଣ୍ଟ ସିମ୍ପଲ ଯାହା, ପ୍ରେଜେଣ୍ଟ ଇନଡେଫିନାଇଟ ସେଇଆ। ମନେ ରହିଲା? ତ ରୁଟିନ ଆକ୍ସନ ବି ଆମର କୋଉଥିରେ ଯିବ ନା ପ୍ରେଜେଣ୍ଟ ଇନଡେଫିନାଇଟ ବା ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ତମେ ଜାଣିବ। ମୁଁ କହିଲି ମୁଁ ସବୁଦିନ ସ୍କୁଲକୁ ଯାଏ, ତାହେଲେ ମୁଁ ସବୁଦିନ ସ୍କୁଲକୁ ଯାଏ, ଏହି ବାକ୍ୟଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ତମେ ଜାଣିବ। ତା ସହିତ ଆଉ କଣ ନା ନ୍ୟାଚୁରାଲ ଟ୍ରୁଥ, ଯୋଉଟା ପ୍ରକୃତଗତ ସତ୍ୟ ଘଟଣା, ଯୋଉଟା ନ୍ୟାଚୁରାଲ ଟ୍ରୁଥ, ଯାହାକୁ ଆମେ ବଦଳେଇ ଦେଇ ପାରିବା ନାହିଁ। ନ୍ୟାଚୁରାଲ ଟ୍ରୁଥ ହଉ କିମ୍ବା ସାଇଣ୍ଟିଫିକ ଟ୍ରୁଥ ବି ହଉ, ବୈଜ୍ଞାନିକ ସତ୍ୟ ଘଟଣା, ସାଇଣ୍ଟିଫିକ ଟ୍ରୁଥ, ବୈଜ୍ଞାନିକ ସତ୍ୟ ଘଟଣା। ଯେମିତିକି ମୁଁ କହିଲି କଣ ନା ପାଣି 100 ଡିଗ୍ରୀ ସେଲସିୟସରେ ଫୁଟିବ। ଦେଖ, ମୁଁ ଦିଟା ସେଣ୍ଟେନ୍ସ ଲେଖୁଛି ଓଡ଼ିଆରେ। ଫାଷ୍ଟ ଗୋଟେ ମୁଁ ସେଣ୍ଟେନ୍ସ ଲେଖୁଛି, ବାଘ ଜଙ୍ଗଲରେ ରହେ। ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। ଦେଖ, ମୁଁ ଏଠି ଦିଟା ବାକ୍ୟ ଲେଖିଛି। ଗୋଟେ ଲେଖିଲି ବାଘ ଜଙ୍ଗଲରେ ରହେ, ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। ଆଚ୍ଛା, ବାଘ ଜଙ୍ଗଲରେ ରହିବା ଏଇଟା ହଉଛି ଗୋଟେ ପ୍ରାକୃତିକ ସତ୍ୟ ଘଟଣା। ତାହେଲେ ବାଘ ନର୍ମାଲି କୋଉଠି ରୁହେ? ଜଙ୍ଗଲରେ ହିଁ ରୁହେ। ତ ଏଇଟା ହଉଛି ନ୍ୟାଚୁରାଲ ଟ୍ରୁଥ, ପ୍ରାକୃତିକ ସତ୍ୟ ଘଟଣା। ସେଥିପାଇଁ ଏ ବାକ୍ୟଟା କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି, ମନେ ରଖିବ। ତାପରେ ଦେଖ, ମୁଁ କହିଲି ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ, ତାହେଲେ ଏଇଟା ହଉଛି ବୈଜ୍ଞାନିକଗତ ସତ୍ୟ ଘଟଣା। 100 ଡିଗ୍ରୀ ସେଲସିୟସ ହବ ମାନେ ପାଣି ଫୁଟିବ, ତାହେଲେ ଏଇଟା ହଉଛି ସାଇଣ୍ଟିଫିକ ଟ୍ରୁଥ। ତାହେଲେ ଏଇଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟରେ ଅଛି ବୋଲି ଜାଣିବା। ଯେମିତିକି ମୁଁ ନର୍ମାଲି ଆଉ ଗୋଟେ ନ୍ୟାଚୁରାଲ ଟ୍ରୁଥ କହୁଛି ବାସ୍, ପ୍ରାକୃତିକ ସତ୍ୟ ଘଟଣା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ମୁଁ ଲେଖିଦଉଛି ସେଣ୍ଟେନ୍ସଟା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦେଖ, ଏଇ ବାକ୍ୟଟା ମୁଁ କହିଲି, ତାହେଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଏଇଟା ହଉଛି ନର୍ମାଲ ଗୋଟେ ସତ୍ୟ ଘଟଣା, ପ୍ରାକୃତିକ ସତ୍ୟ ଘଟଣା। ନା ଏମିତି କେବେ ହେଇପାରିବ ଯେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ? ସେମିତି ତ ହେଇପାରିବନି। ତମେ ଚାହିଁବ ଆଜି ସୂର୍ଯ୍ୟ ପୂର୍ବରେ ଉଦୟ ନ ହେଇକି ଉତ୍ତରରେ ଉଦୟ ହେବ, ତ ଏମିତି ହେଇପାରିବନି। ଆକୁ ଆମେ ବଦଳେଇ ପାରିବାନି। ତ ଏଇଟା ହେଲା କଣ? ନ୍ୟାଚୁରାଲ ଟ୍ରୁଥ, ଗୋଟେ ପ୍ରାକୃତିକ ସତ୍ୟ ଘଟଣା, ଯାହାକୁ ଆମେ କେବେ ହେଲେ ପରିବର୍ତ୍ତନ କରିପାରିବା ନାହିଁ। ତାହେଲେ ଏ ବାକ୍ୟଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ ରେ ଅଛି ବୋଲି ତମେ ଜାଣିବ। ତାହେଲେ ଏଟା କୋଉ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ତମେ ଜାଣିବ। ବୁଝିପାରିଲ? ତାପରେ ଦେଖ, ମୁଁ ସେମିତି କହିଲି, ଆଉ ଗୋଟେ ସାଇଣ୍ଟିଫିକ ଟ୍ରୁଥର ଉଦାହରଣ ଦେଲି। ମୁଁ କହିଲି ପାଣି 0 ଡିଗ୍ରୀ ସେଲସିୟସରେ ବରଫ ହୁଏ। ଯେତେବେଳେ ପାଣିଟା 0 ଡିଗ୍ରୀ ସେଲସିୟସ ଟେମ୍ପରେଚର ରଖାହବ, ପାଣିଟା କୋଉଥିରେ ପରିଣତ ହେଇଯିବ? ବରଫରେ। ତାହେଲେ ଏଇଟା ବି ହଉଛି ଗୋଟେ ବୈଜ୍ଞାନିକ ସତ ଘଟଣା, ତାକୁ ବି ଆମେ ବଦଳେଇ ପାରିବା ନାହିଁ। ତାହେଲେ ସେ ଏଇ ବାକ୍ୟଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ବା ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ତମେ ଜାଣିବ। ତ ତମେ ଏତିକିରୁ ବୁଝିପାରିଥିବ ଯେ ଗୋଟେ ବାକ୍ୟ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ତମେ କେମିତି ଜାଣିବ। ତା ସହିତ ନର୍ମାଲ ଇନଫରମେସନ ବି, ତମ ବିଷୟରେ ତମେ କିଛି ବି ଇନଫରମେସନ ଦବାକୁ ଚାହୁଁଛ, ତା କୋଉ ସେଣ୍ଟେନ୍ସ, କୋଉ ଟେନ୍ସରେ ଦବ ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ସାଧାରଣତଃ ଦିଆଯାଏ। ବୁଝିପାରିଲ? ମୁଁ ଯେମିତି କହିଲି କଣ, ମୁଁ ସବୁଦିନ ସକାଳେ ଚା ପିଏ। ଆଉ ଗୋଟେ ସେମିତି ମୁଁ ତମକୁ କହିଲି, ମୁଁ ସବୁଦିନ ସ୍କୁଲକୁ ଯାଏ। ଓକେ, ମୁଁ ସେଓ ଖାଏ, ମୁଁ ଭାତ ଖାଏ। ତ ଏଇଟା ତମେ ନର୍ମାଲ ଇନଫରମେସନ ଦଉଛ ତମ ବିଷୟରେ। ତାହେଲେ ତମେ କୋଉଥିରେ କହିବ ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ କହିବ। ଆଚ୍ଛା, ତମେ କହିବ ୟାକୁ କେମିତି ଟ୍ରାନ୍ସଲେଟ କରିବୁ? ଆ ଟ୍ରାନ୍ସଲେସନ ତ ମୁଁ ତମକୁ ଶିଖେଇବି। ମୁଁ ଏବେ ଖାଲି ତମକୁ ଶିଖଉଛି ଗୋଟେ ବାକ୍ୟଟା ପ୍ରେଜେଣ୍ଟ ଇନଡେଫିନାଇଟ ରେ ଅଛି ବୋଲି ତମେ ଆଗ କେମିତି ଜାଣିବ, କୋଉ ଟେନ୍ସରେ ଅଛି ତମେ କେମିତି ଜାଣିବ ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଏବେ ତମେ ଜାଣିପାରିବ ଗୋଟେ ବାକ୍ୟଟା କେମିତି ଅଛି। ଆଚ୍ଛା, ମୁଁ ତମକୁ ଚାହୁଁଛି ଆଉ ଗୋଟେ ସର୍ଟ ଟ୍ରିକ୍ ଦେଇଦେବା ପାଇଁ। ଯଦି ତମେ ଏଇଟା ତ ବୁଝିଗଲ, ବହୁତ ଭଲ କଥା। ଯୋଉଟା ହଉଛି, ଏଇଟା ହଉଛି ଆକ୍ଚୁଆଲି ଆର କନସେପ୍ଟ। ମୁଁ ଆଉ ଗୋଟେ ତମକୁ ଟ୍ରିକ୍ ଗୋଟେ ଦେଇ ଦଉଛି। ମନେ ରଖ, ଯେଉଁ ବାକ୍ୟ ଶେଷରେ, ଗୋଟେ ବାକ୍ୟର ଯଦି ଶେଷରେ କଣ ଥାଏ, ଏ, ଅ, ଉ, ଅନ୍ତି, ଉନ୍ତି ଇତ୍ୟାଦି ଥାଏ, ସେହି ବାକ୍ୟଟି ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ଜାଣିବା। ଅଛି ବୋଲି ଜାଣିବା। ଦେଖ, ମୁଁ ଏ ଟ୍ରିକ୍ ଟାକୁ ତମେ ଭଲସେ ବୁଝେଇ ଦଉଛି କେମିତି ଜାଣିବ। ଦେଖ, ମୁଁ ଯେମିତି କହିଲି ମୁଁ ଭାତ ଖାଏ। ଦେଖ, ଏଇ ବାକ୍ୟଟାକୁ ଦେଖ, ଆକୁ ଇଂଲିଶରେ କେମିତି କରିବ ମୁଁ ତମକୁ ଶିଖେଇବି। ଏବେ ତ ମୁଁ ଖାଲି କହୁଛି ଗୋଟେ ବାକ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲି ତମେ କେମିତି ଜାଣିବ। ଏଠି ଲେଖା ହେଲା ମୁଁ ଭାତ ଖାଏ, ଲାଷ୍ଟ କଣ ଆସୁଛି? ଏ ଆସୁଛି। ମୁଁ ଭାତ ଖାଏ, ଏ ଆସିଲା। ତାହେଲେ ତମେ ଜାଣିଲ ଏ ବାକ୍ୟଟା କୋଉଥିରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ତମେ ଜାଣିଗଲ। ସେମିତି କହିଲି ସେ ଖେଳେ, ତାହେଲେ ସେ ଖେଳେ, ଦେଖ ଲେଖା ହେଇଛି ଖେଳେ, ଉଚ୍ଚାରଣ ଆସୁଛି କଣ? ଏ, ଏ। ଯଦି ଏ ଉଚ୍ଚାରଣ ହଉଛି, ତାହେଲେ ଏଇଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି। ବୁଝିପାରିଲ? ସେମାନେ ଖେଳନ୍ତି, ତାହେଲେ ଲାଷ୍ଟକୁ କଣ ଆସିଲା? ଖେଳନ୍ତି, ଅନ୍ତି ଆସିଲା। ବୁଝିପାରୁଛ ତ? ଏଇଟା ବି କୋଉଥିରେ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ଅଛି ବୋଲି ତମେ ଜାଣିପାରିଲ। ଏଇଟା ହଉଛି ସର୍ଟ ଟ୍ରିକ୍। ବାକି ଆକ୍ଚୁଆଲ କନସେପ୍ଟ କଣ ତମକୁ ଏଇଟା ଆଉ ଥରେ କହିଦଉଛି। ଗୋଟେ ବାକ୍ୟ ପ୍ରେଜେଣ୍ଟ ଇନଡେଫିନାଇଟ ବା ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି କେମିତି ଜାଣିବ ନା ଯଦି ତମେ ଗୋଟେ ରେଗୁଲାର ଆକ୍ସନ କଥା କହୁଛ, ଗୋଟେ ହାବିଟ କଥା କହୁଛ, ଯୋଉଟା କି ତମେ ବାରମ୍ବାର କର। ଯେମିତିକି ମୁଁ ସବୁଦିନ ସକାଳେ ଚା ପିଏ, ସବୁଦିନ ସକାଳ ହବ ତମେ ଚା ପିଇବ, ତାହେଲେ ଏଇଟା ଗୋଟେ ହାବିଟ, ତମର ଅଭ୍ୟାସ। ତାହେଲେ ଏଇଟା ବି କୋଉଥିରେ ହେଲା? ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ଅଛି ବୋଲି ଏ ବାକ୍ୟଟା ତମେ ଜାଣିଗଲ। ବୁଝିପାରିଲ? ତ ଗୋଟେ ବାକ୍ୟ ରେଗୁଲାର ଆକ୍ସନ ହେଇଥିବ, ହାବିଟ ହେଇଥିବ, ତମର ରୁଟିନ ଆକ୍ସନ ହେଇଥିବ, ଆଉ କଣ ହେଇଥିବ ନା ନ୍ୟାଚୁରାଲ ଟ୍ରୁଥ ବା ସାଇଣ୍ଟିଫିକ ଟ୍ରୁଥ ହେଇଥିବ, କିମ୍ବା ଗୋଟେ ପରମାନେଣ୍ଟ ଟ୍ରୁଥ ହେଇଥିବ। ବୁଝିପାରିଲ? ଆଉ ଗୋଟେ ପ୍ରେଜେଣ୍ଟ ଫ୍ୟାକ୍ଟ ହେଇଥିବ। ତ ଆର ଗ୍ରାମାର, ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ଉପରେ ମୁଁ ଗୋଟେ ପ୍ରପର ଗ୍ରାମାର ସିରିଜ ଆରମ୍ଭ କରିବି, ସେଇଟା ବି ମୁଁ ଅପଲୋଡ କରିବି ତମକୁ ଚ୍ୟାନେଲରେ। ବାକି ଏବେ ଆମେ ଟ୍ରାନ୍ସଲେସନ ପାଇଁ ଯେତିକି ଜରୁରୀ ଆମେ ଆଗ ସେତିକି ଶିଖିବା। ତାପରେ ଦେଖ, ମୁଁ ତମକୁ ଏବେ କଣ କରିବି ନା ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଷ୍ଟ୍ରକ୍ଚର ତମକୁ କହୁଛି କେମିତି କରିବ। ଓକେ, ତାକୁ ଏଇ ଯୋଉ ବାକ୍ୟ ଗୁଡାକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ କରିବା। ବୁଝିପାରିଲ? ଏବେ ଚାଲ ଦେଖିବା। ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ମୁଁ ହେଡିଂ ଦଉଛି। ତମେ ସମସ୍ତେ କପିରେ ଏଟାକୁ ନୋଟ ଡାଉନ କର। ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ମୁଁ ଯାହା ବି କନସେପ୍ଟ ଏଯାଏଁ ବୁଝଉଛି, ତାକୁ ନୋଟ କରିକି ଲେଖ ଖାତାରେ। ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଆମେ ଯେତେବେଳେ ତାକୁ ଟ୍ରାନ୍ସଲେଟ କରିବା ଓଡ଼ିଆରୁ ଇଂଲିଶ, ତାକୁ କେମିତି ଆମେ ତାର ଷ୍ଟ୍ରକ୍ଚରଟା କଣ ରହିବ, କାହା ପରେ କଣ କାହାକୁ ରଖିବା, ବୁଝିପାରିଲ ତ? ପ୍ରଥମେ ମନେ ରଖ, ଆମେ ସବଜେକ୍ଟକୁ ଆଗ ରଖିବା। ଦେଖ, ତମର ସବଜେକ୍ଟ କଣ ମ୍ୟାମ୍? ସବଜେକ୍ଟ ହଉଛି କର୍ତ୍ତା। ଆମ ଓଡ଼ିଆରେ ସବଜେକ୍ଟକୁ କଣ କହିଥାଉ ନା କର୍ତ୍ତା। କାମକୁ ଯିଏ କରେ ସିଏ ହଉଛି ସବଜେକ୍ଟ। ମନେ ରହିଲା? ଯେମିତିକି ମୁଁ କହିଦଉଛି ଗୋଟେ ଏକ୍ଜାମ୍ପଲ, ଏଠି ଛୋଟଟା ଏକ୍ଜାମ୍ପଲ ଗୋଟେ ଦେଇଦଉଛି। ମୁଁ ଖାଏ। ତାହେଲେ ଏଠି କାମଟା କଣ ନା ଖାଇବା। ଖାଇବାଟା ହଉଛି କାମ। ତାହେଲେ ଖାଇବାଟା ହଉଛି କାମ, ଆମେ ତାକୁ ଭର୍ବ କହିବା। ଦୁନିଆରେ ଯେତେ ସବୁ କାମ, ତାକୁ ଆମେ ଭର୍ବ କହିବା। ତାହେଲେ ଏଠି ଖାଇବାଟା ହଉଛି କାମ, ଆମେ ଖାଇବାଟା ହଉଛି ଭର୍ବ। ଆଚ୍ଛା, ଏ ଖାଇବା କାମଟାକୁ କିଏ କଲା ନା ମୁଁ କଲା। ତାହେଲେ କାମଟାକୁ ଯିଏ କଲା ସିଏ ହଉଛି ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ ହଉଛି କିଏ ସେ ନା ମୁଁ। ବୁଝିପାରିଲ ସମସ୍ତେ? କାମକୁ, ଯେତେ ସବୁ କାମ, ତାକୁ ଆମେ ଭର୍ବ କହିବା। କାମକୁ ଯିଏ କରେ ସିଏ ହଉଛି କର୍ତ୍ତା ବା ସବଜେକ୍ଟ। ତାହେଲେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ଷ୍ଟ୍ରକ୍ଚର କଣ ନା ପ୍ରଥମେ ଆଗ ବାକ୍ୟରେ କର୍ତ୍ତା ରହିବ, ସବଜେକ୍ଟ ରହିବ। ସବଜେକ୍ଟ ପରେ ଆମେ ଲଗେଇବା ଭର୍ବ। ବୁଝିପାରିଲ? ତାପରେ ଯଦି ବାକ୍ୟରେ ଅବଜେକ୍ଟ ଥାଏ, ଆମେ ଅବଜେକ୍ଟ ଲଗେଇବା। ତାପରେ ଅଦର, ଆଉ ଯାହା ବି ଥିବ ତାକୁ ଲଗେଇବା। ଦେଖ, ଏବେ ମୁଁ ଆଉ ଟିକେ ଭଲସେ ବୁଝଉଛି, ଧ୍ୟାନର ସହିତ ଶୁଣ। ମୁଁ ଏଟା ଲିଭେଇ ଦଉଛି। ଦେଖ, ଯଦି ସବଜେକ୍ଟ, ଆଚ୍ଛା, ପ୍ରଥମେ ତମେ ଜାଣିଲ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସର ପ୍ରଥମେ ଆମେ ସବଜେକ୍ଟ ରଖିବା, ତାପରେ ଭର୍ବ ରଖିବା, ତାପରେ ଅବଜେକ୍ଟ ରଖିବା, ତାପରେ ଅଦର ରଖିବା। ଏବେ ମୁଁ କହିଲି, ଯଦି ସବଜେକ୍ଟଟା କିଏ ହେଇଥିବ ନା ହି, ସି କିମ୍ବା ଇଟ୍ କିମ୍ବା କାହାର ନାଁ ହେଇଥିବ, ରାମ, ଦାମ, ଗୋପାଳ, ଯାହା ବି ହଉ। ଯଦି ସବଜେକ୍ଟ ଜାଗାରେ ହି ଥାଉ, ସି ଥାଉ, ଇଟ୍ ଥାଉ କିମ୍ବା କାହାର ନାଁ ଥାଉ, ତାହେଲେ ତାର ଷ୍ଟ୍ରକ୍ଚରଟା କଣ ହେଇଯିବ ନା ପ୍ରଥମେ ତ ସବଜେକ୍ଟକୁ ସବଜେକ୍ଟ ରହିବ, ତାପରେ ଭର୍ବର ଫାଷ୍ଟ ଫର୍ମରେ କଣ ଲାଗିଯିବ ନା ଏସ୍ କିମ୍ବା ଇଏସ୍ ଆମକୁ ଲଗେଇବାକୁ ପଡିବ। ବୁଝିପାରିଲ ସମସ୍ତେ? ଆମକୁ ଭର୍ବରେ କଣ ଲଗେଇବାକୁ ପଡିବ? ଏସ୍ କିମ୍ବା ଇଏସ୍। ହି, ସି, ଇଟ୍ ନେମ୍କୁ ଆମେ କଣ କହିଥାଉ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲି କହିଥାଉ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ବୁଝିପାରିଲ ତ? ଯେତେବେଳେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଯିବ, ତାହେଲେ ଆମକୁ କଣ କରିବାକୁ ପଡିବ ନା ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଆମକୁ ଲଗେଇବାକୁ ପଡିବ। ତାପରେ ଅବଜେକ୍ଟ, ତାପରେ ଅଦର। ଜାଣିପାରିଲ ଷ୍ଟ୍ରକ୍ଚର କଣ ହେଲା? ତାହେଲେ ମନେ ରଖିବ, ଯଦି ସବଜେକ୍ଟଟା କଣ ହେଇଯାଏ, ହି, ସି, ଇଟ୍ କିମ୍ବା ନେମ୍ ହୁଏ, ତାହେଲେ ହି, ସି, ଇଟ୍, ନେମ୍କୁ ଆମେ କଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କହୁ। ତାହେଲେ ତାର ଷ୍ଟ୍ରକ୍ଚରଟା କଣ ହେଇଯିବ ନା ପ୍ରଥମେ ଆମେ ସବଜେକ୍ଟକୁ ରଖିବା, ତାପରେ ଆମେ ଭର୍ବର ଫାଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲଗେଇବା, ତାପରେ ଅବଜେକ୍ଟ ଲଗେଇବା, ତାପରେ ଅଦର। ବୁଝିପାରିଲ? ଏବେ ଦେଖ, ତାପରେ କଣ କରିବା। ଯଦି subject third person singular number ହେଇନାହିଁ, ତାହେଲେ ଏଇ ଉପରେ ଯାହା ଆମେ ଷ୍ଟ୍ରକ୍ଚରଟା ଲେଖିଲେ, ଏଇ ଷ୍ଟ୍ରକ୍ଚରଟା ସେମିତି ରହିବ। ପ୍ରଥମେ ସବଜେକ୍ଟ ରଖିବ, ତାପରେ ଭର୍ବକୁ ରଖିବ, ତାପରେ ଅବଜେକ୍ଟ, ତାପରେ ଅଦର। ମୁଁ ଏବେ ଏକ୍ଜାମ୍ପଲ ଦେଲି। ମୁଁ କହିଲି ମୁଁ ଖାଏ। ଦେଖ, ଏକ୍ଜାମ୍ପଲକୁ ଭଲସେ ଦେଖ, ବୁଝିପାରିବ ଏବେ। ମୁଁ କହିଲି ମୁଁ ଖାଏ। ପ୍ରଥମେ ଏଠି ଦେଖିବା ଭର୍ବ କିଏ, ସବଜେକ୍ଟ କିଏ। ତମେ ଜାଣିଲ ମ୍ୟାମ୍, ଖାଇବାଟା ହଉଛି ଗୋଟେ କାମ, ତାହେଲେ ଖାଇବାଟା ହଉଛି ଭର୍ବ। କ୍ଲିୟର? ଖାଇବାଟା ହେଲା ଭର୍ବ। ଏଠି ମୁଁ ଖାଇବା କାମଟାକୁ କିଏ କରୁଛି? ମୁଁ କରୁଛି। ତାହେଲେ ମୁଁ ହେଲା ସବଜେକ୍ଟ। ତାହେଲେ ଏବେ ୟାକୁ ଇଂଲିଶରେ କେମିତି ଆମେ ଟ୍ରାନ୍ସଲେଟ କରିବା ନା ଦେଖ, ପ୍ରଥମେ ରହିବ କଣ? ଆମେ ଏଇଟା ଷ୍ଟ୍ରକ୍ଚରଟା କଣ ପଢିଲେ ନା ପ୍ରଥମେ ସବଜେକ୍ଟ ରହିବ। ସବଜେକ୍ଟ କିଏ ସେ ନା ମୁଁ। ମୁଁ ଇଂଲିଶରେ କହିବି କଣ? I. ବୁଝିଗଲା? ସବଜେକ୍ଟ ରହିଗଲା। ଏବେ ତାପରେ କାହାକୁ ରଖିବା ନା ଭର୍ବକୁ ରଖିବା। ଭର୍ବଟା ହଉଛି କଣ? ଖାଏ। ଖାଇବାର ଇଂଲିଶ ହଉଛି କଣ? ଇଟ୍। ତାହେଲେ ମୁଁ ଖାଏ, I eat. ହେଇଗଲା ଟ୍ରାନ୍ସଲେଟ। ବୁଝିଗଲା? ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ସେ ଖାଏ।
ଦେଖ କଣ ହବ, ସେ ଖାଏଟା କେମିତି ହବ? ଏଠି ଭର୍ବ କିଏ, ସବଜେକ୍ଟ କିଏ? ତମେ କହିବ, ମ୍ୟାମ୍, ଖାଇବାଟା ହଉଛି ଗୋଟେ କାମ, ତାହେଲେ ଖାଇବାଟା ହେଇଗଲା ଭର୍ବ। ଖାଇବା କାମଟାକୁ କିଏ କରୁଛି ନା ସେ କରୁଛି, ତାହେଲେ ସେ ହେଇଗଲା ସବଜେକ୍ଟ। ବୁଝିପାରିଲ? ତାହେଲେ ପ୍ରଥମେ ଆମ ଷ୍ଟ୍ରକ୍ଚରଟା କଣ ଥିଲା ନା ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ଭର୍ବ। କିନ୍ତୁ ଏଠି ଲକ୍ଷ୍ୟ କର, ସେଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେର ଇଂଲିଶ ହଉଛି କଣ? ହି। ମୁଁ ତମକୁ ଏଇନା ଲେଖିଲି କଣ, ଏଠି ହାସଟ୍ୟାଗ ଦେଇ ଦଉଛି। ଦେଖ, ପ୍ରଥମେ ଯଦି ହି, ସି, ଇଟ୍, ନେମ୍ ହୁଏ ସବଜେକ୍ଟ, ତାହେଲେ ସେଇଟା third person singular number. Third person singular ନମ୍ବରରେ ଏଇ ଷ୍ଟ୍ରକ୍ଚରଟା ହବ। ପ୍ରଥମେ ସବଜେକ୍ଟ ରହିବ, ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ତାହେଲେ ଦେଖ, ସେ ଖାଏ, ସେର ଇଂଲିଶ ହଉଛି କଣ? ହି। ଖାଇବାର ଇଂଲିଶ କଣ? ଇଟ୍। ଭର୍ବ ରହିଲା। କିନ୍ତୁ ଦେଖ, ହି ଇଟ୍ ଠିକ ନା ଭୁଲ? ଏଠି ହଉଛି ଭୁଲ। ତ ଆମକୁ ଏଠି କଣ କରିବାକୁ ପଡିବ ନା ଇଟ୍ ରେ ମତେ ଏସ୍ ଲଗେଇବାକୁ ପଡିବ। ମୁଁ ଏଠି କହିଲି କଣ, ଭର୍ବର ଫାର୍ଷ୍ଟ ଫର୍ମରେ ଆମକୁ ଏସ୍ କିମ୍ବା ଇଏସ୍ ଲଗେଇବାକୁ ପଡିବ। କାହିଁକି ନା ଏଠି ସବଜେକ୍ଟ ହଉଛି ହି। ହି ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାହେଲେ ଏଠି ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଆମକୁ ଲଗେଇବାକୁ ପଡିଲା। ଜାଣିପାରିଲ ତ? ଏଠି କଣ ହେଇଗଲା ନା ସେ ଖାଏ, ହି it's. ଏମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଲି। ମୁଁ କହିଲି ମୁଁ ଖେଳେ, ମୁଁ ଖେଳେ। ତାହେଲେ ଏଟାକୁ ଆମେ କରିବା ନା ଆଗ ଦେଖିବା ସବଜେକ୍ଟ କିଏ, ଭର୍ବ କିଏ। ନା ଖେଳିବାଟା ହଉଛି ଗୋଟେ କାମ, ତାହେଲେ ଖେଳିବାଟା ହେଇଗଲା ଭର୍ବ। ଖେଳିବା କାମଟାକୁ କିଏ କରୁଛି ନା ମୁଁ କରୁଛି, ମୁଁ ହେଇଗଲା ସବଜେକ୍ଟ। ବୁଝିପାରିଲ? ଏବେ ଆକୁ ଟ୍ରାନ୍ସଲେଟ କରିବା ନା ପ୍ରଥମେ ରହିବ ସବଜେକ୍ଟ, ରଖିଲି I, ମୁଁ। ଖେଳିବାକୁ ଇଂଲିଶରେ କଣ କୁହାଯାଏ? ପ୍ଲେ। I play ହେଇଗଲା ଟ୍ରାନ୍ସଲେଟ। ମୁଁ ଖେଳେ ଇଂଲିଶରେ ତ କେମିତି କହିବ? I play. ଯଦି ମୁଁ ଏଇଠି କହିଥାନ୍ତି ରାମ ଖେଳେ, ଦେଖ ଏଠି କଣ ହେଇଥାନ୍ତା ନା ଏଠି ଖେଳିବାଟା ହଉଛି ଭର୍ବ। ଏଇ ଖେଳିବା କାମଟାକୁ କିଏ କରୁଛି ନା ରାମ, ତାହେଲେ ରାମ ହେଲା ସବଜେକ୍ଟ। ଆଚ୍ଛା, ରାମ ଯେତେବେଳେ ସବଜେକ୍ଟ ହେଇଗଲା, ଜଣଙ୍କର ନାଁ ଆସିଲା, ନାଁ ଆସିଲା ମାନେ ସେ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତାହେଲେ ଷ୍ଟ୍ରକ୍ଚର ହବ ଏଇଟା, ସବଜେକ୍ଟ ରହିବ, ଭର୍ବର ଫାର୍ଷ୍ଟ ଫର୍ମ ଏସ୍ କିମ୍ବା ଇଏସ୍ ଲାଗିବ, ତାପରେ ଅବଜେକ୍ଟ, ତାପରେ ଅଦର। ଏଠି ରହିଲା କଣ? ରାମ ଖେଳେ। ତ କେମିତି କରିବା ନା ପ୍ରଥମେ ରଖିବା ସବଜେକ୍ଟକୁ ରାମ। ଜାଣିପାରିଲ? ଖେଳିବାର ଇଂଲିଶ ହଉଛି କଣ? ପ୍ଲେ। ମୁଁ ଲେଖିଲି ପ୍ଲେ, ରାମ ପ୍ଲେ ନା ଭୁଲ ହେଇଯିବ। ଏଠି ଯେହେତୁ ରାମଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ମୁଁ ତମକୁ ଏଇନା ବାରମ୍ବାର କହିଲି ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ତାର ପ୍ଲେ ପାଖରେ କଣ ଲାଗିଗଲା? ଏସ୍ ଲାଗିଗଲା। ରାମ ପ୍ଲେଜ। ଜାଣିପାରିଲ? ତାହେଲେ ମୁଁ ଖେଳେ, I play. Ram ଖେଳେ, Ram plays. ମୁଁ ଖାଏ, I eat. ସେ ଖାଏ, he it's. ମୁଁ ଖାଏ, I eat. Sita ଖାଏ, Sita eats. ଜାଣିପାରିଲ? I Hope ଏଯାଏଁ ତମେ କନସେପ୍ଟ ଗୁଡା ଭଲସେ ବୁଝିଗଲ। ଏବେ ଆମେ ଟ୍ରାନ୍ସଲେଟ କରିବା। ଦେଖ, ଏଠି ଲେଖା ହେଲା ମୁଁ ଖାଏ। ଏଇନା ଅଲରେଡି ଆମେ ଏଟା କରିସାରିଲେଣି। ଦେଖ, ପ୍ରଥମେ ଭର୍ବ କିଏ ନା ଭର୍ବ ହଉଛି ଖାଇବା। ଏ ଖାଇବା କାମଟାକୁ କିଏ କରୁଛି ନା ମୁଁ। ମୁଁ ହେଇଗଲା ସବଜେକ୍ଟ। ବୁଝିପାରିଲ? ତାହେଲେ ଆକୁ ଟ୍ରାନ୍ସଲେଟ କରିବା। ପ୍ରଥମେ ଆମର ଷ୍ଟ୍ରକ୍ଚର କଣ? ମୁଁ ପୁରା ଆଉଥରେ ଲେଖି ଦଉଛି ଷ୍ଟ୍ରକ୍ଚରଟା। ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ। ଯଦି ଆବଶ୍ୟକ ପଡେ ଯୋଉଠି ସବଜେକ୍ଟ ହି, ସି, ଇଟ୍ କିମ୍ବା ନା ନେମ୍ ହେଇଥିବ, ତାହେଲେ ସେଠି ଆମର କଣ ଲଗେଇବା? ଏସ୍ କିମ୍ବା ଇଏସ୍। ଲେଖି ଦଉଛି ଦିଟା ଷ୍ଟ୍ରକ୍ଚର, ସବଜେକ୍ଟ, ଭର୍ବ ଫାର୍ଷ୍ଟ form, ତାପରେ ରହିବ ଅବଜେକ୍ଟ, ତାପରେ ରହିବ ଅଦର, ଆଉ ଯାହା ବି ଥିବ ସେୟା ରହିବ। ଏଟା ହେଲା ଫାର୍ଷ୍ଟ ଷ୍ଟ୍ରକ୍ଚର। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥାଏ, ହି, ସି କିମ୍ବା ଇଟ୍ କିମ୍ବା କାହାର ଗୋଟେ ନାଁ ହେଇଥାଏ, ତାହେଲେ କଣ ହବ ତା ପାଇଁ ଷ୍ଟ୍ରକ୍ଚର ନା ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ ଭର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିବ। ବୁଝିପାରିଲ? ତାପରେ ଅବଜେକ୍ଟ, ତାପରେ ଅଦର। ଦିଟା ଷ୍ଟ୍ରକ୍ଚର ଲେଖିଦେଲି। ଏବେ ଟ୍ରାନ୍ସଲେଟ କରିବା। ମୁଁ ଖାଏ, ତ ସବଜେକ୍ଟ ହଉଛି କି? ମୁଁ। ପ୍ରଥମେ ରଖିଲି I. ଖାଇବାର ଇଂଲିଶ କଣ? ଇଟ୍। I eat ହେଇଗଲା। ତାହେଲେ ମୁଁ ଖାଏ, ତାକୁ ଇଂଲିଶରେ କେମିତି କହିବ? I eat. ସେ ଯାଏ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ସେ ଯାଏ, ତାହେଲେ ସେ ର ଇଂଲିଶ କଣ ନା ହି। ଓକେ, ଯିବାର ଇଂଲିଶ ହଉଛି କଣ? ଗୋ। ଆଚ୍ଛା, ହି ଗୋ ହବ ନା ଭୁଲ ହେଇଯିବ। ହି ପାଖରେ କଣ ହେଇଯିବ ନା ହି ଗୋଜ ହେଇଯିବ। କାହିଁକି ନା ଦେଖ, ହିଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ମୁଁ କହିଛି ଯଦି ଯଦି ହି, ସି, ଇଟ୍ କିମ୍ବା ନା ଆସେ, ତାହେଲେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ତାହେଲେ ଏଠି ହିଟା ହେଇଗଲା କଣ? Third person singular number subject. ତାହେଲେ ଭର୍ବରେ କଣ ଲାଗିବ? ଏସ୍ କିମ୍ବା ଇଏସ୍। ଗୋରେ କଣ ଲାଗିବ? ଇଏସ୍ ଲାଗିବ। He goes. ତାହେଲେ ସେ ଯାଏ, he goes. ଆଚ୍ଛା, ଯଦି କହିଥାନ୍ତି ମୁଁ ଯାଏ, I go. ଦେଖ, ମୁଁ କହିଥାନ୍ତି ମୁଁ ଯାଏ, ତାହେଲେ କଣ ହେଇଥାନ୍ତା ନା ମୁର ଇଂଲିଶ କଣ? I. ଯିବାର ଇଂଲିଶ ହଉଛି ଗୋ, I go. ଯଦି ମୁଁ କହିଥାନ୍ତି ରାମ ଯାଏ, ଦେଖ, ଯିବାଟା ହଉଛି କଣ? ଭର୍ବ। ରାମ ହଉଛି ସବଜେକ୍ଟ। ଯେହେତୁ ରାମଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆମକୁ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବାକୁ ପଡିବ। ତାହେଲେ ଲେଖିଲି ରାମ। ଏଠି ଗୋ ହବନି, ଗୋଜ ହେଇଯିବ। କାହିଁକି ହେଲା ବୁଝିପାରିଲ? ଚାଲ, ଏବେ ଆଗକୁ ଯିବା। ଆମ୍ଭେମାନେ ଯାଉ। ଆଚ୍ଛା, ଆମ୍ଭେମାନେ, ଏଠି ଯିବାଟା ହଉଛି କଣ? ଭର୍ବ। ଆମ୍ଭେମାନେ ହଉଛି କଣ? ସବଜେକ୍ଟ। ତାପରେ ପ୍ରଥମେ ଆମେ ସବଜେକ୍ଟରୁ ରଖିବା। ଆମ୍ଭେମାନେ, we. ଯିବାର ଇଂଲିଶ କଣ? ଗୋ। ତାହେଲେ we go. ବୁଝିହେଲା? ଏବେ ଦେଖ, ତୁମେ ଖାଅ। ତୁମେର ଇଂଲିଶ ହଉଛି କଣ? You. Subject ରହିଲା, ତାପରେ କିଏ ରହିବ? ଭର୍ବ। ଖାଇବାଟା ହଉଛି ଭର୍ବ। ଖାଇବାକୁ ଇଂଲିଶରେ କଣ କୁହାଯାଏ? ଇଟ୍। ତୁମେ ଖାଅ, you eat. ଆଚ୍ଛା, ମୁଁ ଖାଏ, I eat. ତୁମେ ଖାଅ, you eat. ସେ ଖାଏ, he eats. ଯଦି ଏଠି ହେଇଥାନ୍ତା ସେ ଖାଏ, ତାହେଲେ କଣ? ସେ ର ଇଂଲିଶ କଣ? ହି। ଖାଇବାର ଇଂଲିଶ ଇଟ୍। ଯେହେତୁ ହିଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଭର୍ବରେ ଏସ୍ ଲଗେଇଦେଲି, he eats. ଏବେ ଦେଖ, ରାମ ଖାଏ। ରାମ ପ୍ରଥମେ ରହିଲା ସବଜେକ୍ଟ ରାମ। ଖାଇବାର ଇଂଲିଶ କଣ? ଇଟ୍। ଯେହେତୁ ରାମ ହଉଛି ଜଣଙ୍କର ନାଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ତାହେଲେ ଏଠି କଣ ହେଇଯିବ? ରାମ ଇଟ୍ସ। ବୁଝି ହେଇଗଲା? ଏବେ ଆଗକୁ ଯିବା। ଦେଖ, ସୀତା ନାଚେ। ତାହେଲେ ଏଠି ଭର୍ବ କିଏ? ନାଚିବାଟା ହଉଛି ଗୋଟେ କାମ, ତାହେଲେ ନାଚିବାଟା ହେଲା ଭର୍ବ। ନାଚିବା କାମଟା କିଏ କରୁଛି? ସୀତା। ତାହେଲେ ସୀତା ହେଲା ସବଜେକ୍ଟ। ପ୍ରଥମେ ଆମର ରହିବା କିଏ? ସବଜେକ୍ଟ ରହିବ। ଲେଖିଲି ସୀତା। ନାଚିବାର ଇଂଲିଶ କଣ? ଡ୍ୟାନ୍ସ। ବୁଝିହେଲା? ଆଚ୍ଛା, ସୀତା ଡ୍ୟାନ୍ସ ହବ ନା ଡ୍ୟାନ୍ସେସ୍ ହବ? ଡ୍ୟାନ୍ସେସ୍ ହବ। କାହିଁକି ନା ଯେହେତୁ ସୀତା ହଉଛି ଜଣଙ୍କର ନାଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଭର୍ବରେ ଆମେ କଣ ଲଗେଇବା? ଏସ୍ କିମ୍ବା ଇଏସ୍। ମୁଁ ବାରମ୍ବାର କରିକି କହୁଛି, କାହିଁକି ନା ତମର ସେ ଜିନିଷଟା ମନେ ରହିଯାଉ, ସେଥିପାଇଁ ମୁଁ ସେଇ ଗୋଟେ କଥାକୁ ବାରମ୍ବାର ରିପିଟ କରୁଛି। ବୁଝିପାରିଲ? ଏବେ ଦେଖ, ସେମାନେ ଯାଆନ୍ତି। ତାହେଲେ ଏଠି ଯିବାଟା ହଉଛି ଭର୍ବ, ତାହେଲେ ଯାଆନ୍ତିଟା ହେଲା ଭର୍ବ। ବୁଝିପାରିଲ? ଏ ଯିଏ କାମଟା କିଏ କରୁଛି ନା ସେମାନେ, ତାହେଲେ ସେମାନେ ହେଲା ସବଜେକ୍ଟ। ଏବେ ଦେଖ କେମିତି ହେଲା ନା ପ୍ରଥମେ ରହିବ ସବଜେକ୍ଟ। ଷ୍ଟ୍ରକ୍ଚରଟା ମନେ ରହିଛି ନା ନାଇଁ? ପ୍ରଥମେ ରହିବ ସବଜେକ୍ଟ, ତାପରେ ରହିବ କଣ ନା ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର। ବୁଝିହେଲା? ଯଦି ସବଜେକ୍ଟ କଣ ହୁଏ ନା ହି, ସି କିମ୍ବା ଇଟ୍ କିମ୍ବା ନେମ୍ ହୁଏ, କାହାର ନାଁ ଥାଏ, ତାହେଲେ କଣ ହେଇଯିବ ନା ଷ୍ଟ୍ରକ୍ଚରଟା ନା ପ୍ରଥମେ ରହିବ ସବଜେକ୍ଟ, ସେଇ ଭର୍ବର ଫାର୍ଷ୍ଟ ଫର୍ମରେ କଣ ଲଗେଇବା ହବ? ଏସ୍ କିମ୍ବା ଇଏସ୍। ମୁଁ ଆଉ ଥରେ ବାରମ୍ବାର ଲେଖୁଛି ତମ, କାହିଁକି ନା ସେ ଜିନିଷଟା ତମ ମନେ ରହିଯିବ ଭଲସେ। ତାପରେ ଅବଜେକ୍ଟ, ତାପରେ ଅଦର। ବୁଝିଗଲା? ଏବେ ଦେଖ, ସେମାନେ ଯାଆନ୍ତି। ସେମାନଙ୍କୁ ଇଂଲିଶରେ କଣ କୁହାଯାଏ ନା ଦେ। ବୁଝିଗଲା? ଯାଆନ୍ତି, ଯିବାର ଇଂଲିଶ କଣ? ଗୋ। ତାହେଲେ ଦେ ଗୋ। ମୁଁ କହିଲି ମୁଁ ଯାଏ, କଣ ହେଇଥାନ୍ତା? I go. ସେମାନେ ଯାଆନ୍ତି, they go. ମୁଁ କହିଲି ରାମ ଯାଏ, ତାହେଲେ କଣ ହେଇଥାନ୍ତା? ରାମ ଗୋ ହେଇନଥାନ୍ତା, ଗୋଜ ହେଇଯାଇଥାନ୍ତା। କାହିଁକି ନା ରାମଟା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଗୋ ଭର୍ବରେ କଣ ଲାଗିଲା? ଇଏସ୍ ଲାଗିଗଲା। ରାମ ଗୋଜ। ବୁଝିଗଲା? ସେମାନେ ଯାଆନ୍ତି, ଦେ ଗୋ। ଆଚ୍ଛା, ସେମାନେ ଖେଳନ୍ତି। ସେମିତି ସେମାନେ ଇଂଲିଶ ହଉଛି କଣ? ଦେ। ଖେଳିବାଟା ହଉଛି ଭର୍ବ, ଖେଳିବାର ଇଂଲିଶ ହଉଛି କଣ? ପ୍ଲେ। ତାହେଲେ they play. ଯଦି ମୁଁ କହିଥାନ୍ତି ସୀତା ଖେଳେ, କଣ ହେଇଥାନ୍ତା କୁହ? କଣ ହବ ନା ସୀତା ହଉଛି କଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ସୀତା ଖେଳଟା କଣ ହେଇଥାନ୍ତା? ପ୍ଲେଜ ହେଇଯାଇଥାନ୍ତା। ଯେହେତୁ ସୀତା ହଉଛି ଜଣଙ୍କର ନାଁ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ସୀତା ପ୍ଲେଜ। ବୁଝିହେଲା? ଗୋବିନ୍ଦ ଖେଳେ। ସେମିତି ଖେଳିବାଟା ହଉଛି ଭର୍ବ। ଖେଳିବା କାମଟା କିଏ କରୁଛି? ଗୋବିନ୍ଦ। ଗୋବିନ୍ଦ ହେଲା ସବଜେକ୍ଟ। ତାର ପ୍ରଥମେ ରଖିବା ଗୋବିନ୍ଦ।
କଣ କରେ? ଖେଳେ। ଖେଳିବାର ଇଂଲିଶ ହଉଛି ପ୍ଲେ। ଯେହେତୁ ଗୋବିନ୍ଦ ଜଣଙ୍କର ନାଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଭର୍ବରେ କଣ ଲାଗିବ? ଏସ୍ କିମ୍ବା ଇଏସ୍। ତାହେଲେ ଆନ୍ସର କଣ ହେଇଗଲା? Gobinda plays. ବୁଝିହେଇଗଲା? ଚଢେଇ ମାନେ ଉଡନ୍ତି। ଦେଖ ଭଲସେ, ଚଢେଇ ମାନେ ଦ ବର୍ଡସ। ଉଡ଼ିବା କାମଟା ଏଠି କିଏ କରୁଛି? ପକ୍ଷୀ ମାନେ ବା ଚଢେଇ ମାନେ। ଚଢେଇ ମାନେ ହେଲା କଣ? ସବଜେକ୍ଟ। ଉଡନ୍ତି ହେଲା ଭର୍ବ। ଦ ବର୍ଡସ କଣ ନା ଫ୍ଲାଏ। ଉଡ଼ିବାର ଇଂଲିଶ ହଉଛି କଣ? ଫ୍ଲାଏ। ଯଦି ଏଠି ଗୋଟିଏ ଚଢେଇ କଥା କହିଥାନ୍ତି, ତାହେଲେ ସେଠି କଣ ହେଇଯାଇଥାନ୍ତା? ଫ୍ଲାଏଜ ହେଇଯାଇଥାନ୍ତା। ବୁଝିପାରୁଛ? ଚଢେଇ ମାନେ ଉଡନ୍ତି, ଦ ବର୍ଡସ ଫ୍ଲାଏ। ଆଗକୁ ଚାଲ। ଦେଖ, ତାହେଲେ ଗୋବିନ୍ଦ ସବଜେକ୍ଟ ଆଗ ରଖିଲି, ଗୋବିନ୍ଦ। ଏଠି ଭର୍ବଟା ହଉଛି କଣ? ଯିବା। ତାହେଲେ ଗୋବିନ୍ଦ ଯାଏ, ଯିବାର ଇଂଲିଶ କଣ? ଗୋ। ତାହେଲେ ଗୋବିନ୍ଦ ଗୋଜ। କୁଆଡେ ଯାଏ ନା ପୁରୀ। Gobinda goes to Puri. ତାହେଲେ ଗୋବିନ୍ଦ କୁଆଡେ ଯାଏ ନା ପୁରୀକୁ ଯାଏ। Gobinda goes to Puri. ଏଠି ଲେଖା ହେଇଛି, ମୁଁ ସବୁଦିନ ସକାଳେ ଚା ପିଏ। ତାହେଲେ ଏଠି ପିଇବାଟା ହଉଛି କାମ, ଭର୍ବ। ପିଇବା କାମଟାକୁ କିଏ କଲା ନା ମୁଁ ହେଲା ସବଜେକ୍ଟ। ଆଉ ଯାହା ରହିଲା ସବୁ ହଉଛି ଅଦର। ଆଚ୍ଛା, ମୁଁ ଚା ପିଏ, ମୁଁ ପିଏ, କଣ ପିଏ ନା ଚା। ଚାଟା ହେଲା ଅବଜେକ୍ଟ। ବୁଝିପାରିଲ? ସବୁଦିନ ସକାଳେ ହେଲା ନା ଅଦର। ତମେ ଏବେ ଏତିକି ଭାବିକି ଚାଲ। ଆଗକୁ ଦେଖ। ତାହେଲେ ପ୍ରଥମେ ରହିବ ସବଜେକ୍ଟ ମୁଁ, ତାପରେ ରହିବ କି? ଭର୍ବ। ପିଇବାଟା ହଉଛି କଣ? ଗୋଟେ କାମ। ପିଇବାକୁ ଇଂଲିଶରେ କଣ କୁହାଯାଏ? ଡ୍ରିଙ୍କ। I drink. କଣ ପିଏ ନା ଚା ପିଏ। ନା ପ୍ରଥମେ ସବଜେକ୍ଟ ରହିଲା, ତାପରେ ଭର୍ବ ରହିଲା, ତାପରେ ଅବଜେକ୍ଟ ରହିବ। ତାହେଲେ ଏଠି ଅବଜେକ୍ଟଟା କିଏ? ସେ ଚା। ତାହେଲେ I drink tea. ମୁଁ ସବୁଦିନ ସକାଳେ ଚା ପିଏ। I drink tea. ସବୁଦିନ ସକାଳେ, everyday morning, everyday morning. ତାହେଲେ ମୁଁ ସବୁଦିନ ସକାଳେ ଚା ପିଇବାର ଟ୍ରାନ୍ସଲେସନ କଣ ହେଲା? I drink tea everyday morning. ଏବେ ଦେଖ, ମୁଁ ଚା ପିଏ। ତାହେଲେ ମୁଁ ଚା ପିଏ, ପିଇବାଟା ହଉଛି ଭର୍ବ। କିଏ ପିଇଲା ନା ମୁଁ। ମୁଁ ହେଲା ସବଜେକ୍ଟ। ଚାଟା ହେଲା କଣ? ମୁଁ କଣ ପିଏ? ଚା ପିଏ। ଚାଟା ହେଲା ଅବଜେକ୍ଟ। ତା ପ୍ରଥମେ ଆମେ ରହିବ କଣ? ସବଜେକ୍ଟ। ସବଜେକ୍ଟ ହେଲା କିଏ? I. ମୁଁ ପିଏ, I drink. କଣ ପିଏ ନା ଚା। I drink tea. ତାହେଲେ ମୁଁ ସବୁଦିନ ଚା ପିଏକୁ ଇଂଲିଶରେ କଣ ହେଲା? I drink tea. Ram ବହି ପଢେ। ତାହେଲେ ଏଠି ପଢିବାଟା ହଉଛି ଭର୍ବ। ରାମ ହେଲା, ପଢିବା କାମଟାକୁ କିଏ କରୁଛି? ରାମ। ରାମ ହେଲା ସବଜେକ୍ଟ। ରାମ କଣ ପଢେ? ବହି ପଢେ। ବହିଟା ହେଲା ଅବଜେକ୍ଟ। ଜାଣିପାରିଲ? ତାହେଲେ ପ୍ରଥମେ ରହିଲା କଣ? ସବଜେକ୍ଟ ରଖିବା, ରାମ। ଆଚ୍ଛା, ଏଠି ଭର୍ବ କିଏ? ସବଜେକ୍ଟ ପରେ ରହିବ ଭର୍ବ। ପଢିବାଟା ହଉଛି ଭର୍ବ। ରାମ ରିଡ୍। ଆଚ୍ଛା, ରାମ ରିଡ୍ ହବ ନା ରାମ ରିଡ୍ସ ହବ? ରାମ ରିଡ୍ସ ହବ। କାହିଁକି ନା ରାମ ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଭର୍ବ ଏଠି କଣ ଲାଗିଲା? ଏସ୍ କିମ୍ବା ଇଏସ୍ ଲାଗିବ। ରିଡ୍ ରେ ଏସ୍ ଲାଗିଲା। ରାମ ରିଡ୍ସ। କଣ ପଢେ ନା ବହି ପଢେ। Ram reads book. ବୁଝିଗଲା? ବୁକ୍ଟା ହେଲା ଅବଜେକ୍ଟ। ତାହେଲେ ରାମ ବହି ପଢେ, Ram reads book. ମୁଁ ସବୁଦିନ ସକାଳେ ଶୀଘ୍ର ଉଠେ। ତାହେଲେ କଣ ହେଲା ଦେଖ, ମୁଁ ହେଲା ସବଜେକ୍ଟ, ଉଠିବାଟା ହଉଛି କଣ? ଭର୍ବ। ଆଉ ଯାହା ରହିଲା ସବୁ ହଉଛି କଣ? ଅବଜେକ୍ଟ, ଏ ସରି, ଅଦର। ତାହେଲେ କଣ ହବ ନା I get up. ମୁଁ ଉଠେ, I get up. ସବୁଦିନ ସକାଳେ ଶୀଘ୍ର ଉଠେ, I get up early in the morning. ଶୀଘ୍ର, ଶୀଘ୍ରକୁ ଇଂଲିଶରେ କଣ କହିବେ? ଅର୍ଲି। କଣ? ସବୁଦିନ ସକାଳେ, ଅର୍ଲି ଇନ୍ the morning. ବୁଝିପାରିଲ? ତାହେଲେ ମୁଁ ସବୁଦିନ ସକାଳେ ଶୀଘ୍ର ଉଠେ, I get up early in the morning. ଯଦି ମୁଁ କହିଥାନ୍ତି ସେ ସବୁଦିନ ସକାଳେ ଜଲ୍ଦି ଉଠେ, He gets up. ଏଠି ଗେଟ୍ଟା କଣ ହେଇଯାଇଥାନ୍ତା? ଗେଟ୍ସ ହେଇଯାଇଥାନ୍ତା। He gets up early in the morning. ବୁଝିହେଇଗଲା? ଏ ସ୍ଲାଇଡଟା ହଉଛି ତମର ହୋମୱାର୍କ। ଏଇଟା ତମେ ଆଜି ଘରେ କରିବ, ମତେ କମେଣ୍ଟରେ ଜଣେଇବ ଆର ଆନ୍ସର ଗୁଡା କଣ ହବ। ମତେ ସବୁର ଆନ୍ସର କମେଣ୍ଟରେ ଲେଖିକି ଜଣାଅ। ତାପରେ ଏ ସ୍ଲାଇଡଟା ବି ତମର ହୋମୱାର୍କ। ଯାହା ବି ଡାଉଟ ରହିବ, ମୁଁ ନିଜେ ତମକୁ କମେଣ୍ଟରେ ତମକୁ ଆନ୍ସର କହିବି। ତମେ ପ୍ରଥମେ ମତେ କମେଣ୍ଟ କଲେ ମୁଁ ତାର ଠିକ ଭୁଲଟା ତମକୁ ଜଣେଇବି। ଏଇଟା ତମର ହୋମୱାର୍କ। ବୁଝିପାରିଲ?
ଆଉ ପରବର୍ତ୍ତୀ କ୍ଲାସରେ ଏଗୁଡ଼ାର ମୁଁ ଆନ୍ସର କରେଇବି। ଓକେ, ଆଜି ପାଇଁ ଏତିକି। Thanks for watching. Jay Jagannath.